Good morning. ଆଜି ଭିଡ଼ିଓଟା ମୋର ଅନୁଶୀଳନୀ 5B 8 କ୍ଲାସ୍ର, ତ ସୂଚକ ତତ୍ତ୍ବ ଉପରେ, ଇଣ୍ଡେକ୍ସ ଥିଓରି। ତ ଏଟା ବି ସେଇ ଘାତ, ମାନେ ଘାତାଙ୍କୀୟ ନିୟମ ଉପରେ ଆଧାରିତ, କିନ୍ତୁ ଏଠି ଅଛି ପରିମେୟ ସଂଖ୍ୟା ଅଛି। ତ ଆମେ ଯେତେବେଳେ ସେଭେନ୍ଥ କ୍ଲାସ୍ରେ ଘାତ ପଢ଼ୁଥିଲେ, ସେତେବେଳେ ପରିମେୟ ସଂଖ୍ୟା ନଥିଲା। ତ ଦେଖନ୍ତୁ, ତ ଫାଷ୍ଟ ଅଛି ମାନେ ନିମ୍ନଲିଖିତ ରାଶିଗୁଡ଼ିକୁ ଏକ ଆଧାର ବିଶିଷ୍ଟ ଘାତ ରାଶି ରୂପେ ପ୍ରକାଶ କର। ଦେଖନ୍ତୁ, ଗୁଣନ କ୍ଷେତ୍ରରେ ଯଦି ଆଧାର ସମାନ ଥିବ, ଘାତ ଗୁଡ଼ାକୁ ଆମେ ମିଶାଇବା। ତ 3 ପ୍ଲସ୍ 6 ଯୁକ୍ତ 4 ସମାନ ହେଇଯିବ 3ର ଘାତ 10। ତ ତାପରେ ଅଛି କେତେ? 1 ଯୁକ୍ତ 2 ଗୁଣନ 1 ଯୁକ୍ତ 5। ୟାର ଘାତ ଅଛି 6, ୟାର ଘାତ ଅଛି 5। ତ ଏଠି ବି ଆଧାର ସମାନ ଅଛି। ତ 1 ଯୁକ୍ତ 2, 1 ଯୁକ୍ତ 2 ଅଛି। ତ ଏଠି ଆମେ କ'ଣ କରିବା? ଘାତ ମିଶାଇ ଦେବା। 1 ଯୁକ୍ତ 2ର ଘାତ ହେଇଯିବ 6 5 11। ତାପରେ ଅଛି 2 ବିଭକ୍ତ 3 ର ଘାତ ଅଛି 7 ଗୁଣ 2 ବିଭକ୍ତ 3 ର ଘାତ ଅଛି 3। ତ ଏଠି ଆମେ ବି ସେଇ, ଯେହେତୁ ଗୁଣନ ଅଛି, ଗୁଣନ କ୍ଷେତ୍ରରେ ଆଧାର ସମାନ ଥିଲେ ଘାତକୁ ଆମେ ମିଶାଇବା, ହରଣ କ୍ଷେତ୍ରରେ ଯଦି ଆଧାର ସମାନ ଥିବ, ଘାତକୁ ଆମେ ଫେଡ଼ିଦେବା। ତ ଦେଖନ୍ତୁ, ଏଇଟା ହେଉଛି ଘାତାଙ୍କୀୟ ନିୟମ ଉପରେ। ତ 2 ବିଭକ୍ତ 3 ଘାତ ଏଠି କେତେ ହେଇଯିବ? 7 ଯୁକ୍ତ 3 ସମାନ 10। ଠିକ୍ ସେଭଳିଆ 4ର ଘାତ ଅଛି 6 ଗୁଣନ ମାଇନସ୍ 4ର ଘାତ ଅଛି 3। ତ ଏଇଠି ଦେଖନ୍ତୁ, ଏଇଠି ଯେଉଁ ଆଧାର ଅଛି, ଏଇଟା ଗୋଟେ 4, ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି। ତ ଆମେ ତାକୁ ପ୍ଲସ୍ ଫର୍ମକୁ ଆଣିବା। ତ 4ର ଘାତ 6 କରିଦେବା ଗୁଣନ, ଏଇଠି ଦେଖନ୍ତୁ, ଏଇ 4ଟାକୁ ଆମେ -1 ଇଣ୍ଟୁ 4 କରିଦେବା। ତ ଘାତାଙ୍କୀୟ ନିୟମ ଅନୁସାରେ 4ର ଘାତ 6 ଗୁଣନ, ତ ଯେହେତୁ ୟାର ଘାତ 3 ଅଛି, ତ ହୁଲ୍ର ଘାତ, ତ ଆମେ ତାକୁ ଖୋଲିଦେଲେ କେଉଁ ନିୟମଟା ବ୍ୟବହାର ହେବ? ତ ଏ ଗୁଣନ ବି ର ଘାତ ଯଦି 3 ଥାଏ, ସମାନ ଏ ର ଘାତ 3 ଗୁଣନ ବି ର ଘାତ 3 ହେବ। ତ ଏଇ ନିୟମଟା ଆମେ ଏଠି ପ୍ରୟୋଗ କରିବା। ତ -1ର ଘାତ କେତେ? 3 ଗୁଣନ 4ର ଘାତ 3 ସମାନ। ଦେଖନ୍ତୁ, ଏଠି କେତେ ହେଇଯିବ? 4 ଘାତ 6 ଗୁଣନ -1ର ଘାତ 3। ମାନେ -1ର ଘାତ 3 ମାନେ ଗୋଟେ ଯେକୌଣସି ମାଇନସ୍ ସଂଖ୍ୟାକୁ ଯଦି ଆମେ ଯୁଗ୍ମ ସଂଖ୍ୟାକୁ ଥର ଗୁଣିବା, ସେଟା ଉତ୍ତର ପ୍ଲସ୍ ହେବ। ଯଦି ଅଯୁଗ୍ମ ସଂଖ୍ୟାକୁ ଥର ଗୁଣିବା, ତାହେଲେ ସେଟା ମାଇନସ୍ ହେବ। ତ ସେଇ ନିୟମ ଅନୁସାରେ ତ ଏଇଟା 3 ଯେହେତୁ ଅଯୁଗ୍ମ ସଂଖ୍ୟା ଅଛି, ତାକୁ ଅଯୁଗ୍ମ ସଂଖ୍ୟା ଉତ୍ତର -1ଟାକୁ 3 ଥର ଗୁଣିଲେ ମାଇନସ୍ ହିଁ ଉତ୍ତର ହେବ, ଆଉ 1କୁ 3 ଥର ଗୁଣିଲେ 1। ତ 4 ଘାତ 3 ସମାନ, ଏଠି ଦେଖନ୍ତୁ, 4 ଘାତ 6, 4 ଘାତ 3 ସମାନ 4 ଘାତ ହେଲା 9 ଗୁଣନ -1 ସମାନ ହେଲା ମାଇନସ୍ 4 ଘାତ 9। ତାପରେ ଦେଖନ୍ତୁ, ତ ତାପରେ କେତେ ଅଛି? ତ 3 ଘାତ 2 ଅଛି, ହୁଲ ଘାତ ଅଛି 5 ଗୁଣନ 3 2ର ଘାତ ଅଛି 3, ହୁଲ ଘାତ ଅଛି 4। ଏଠି ଦେଖନ୍ତୁ, ୟାର ଆଧାର ଅଛି 3 ବିଭକ୍ତ 2, ୟାର ଆଧାର ଅଛି 2 ବିଭକ୍ତ 3। ତ ଏକୁ ଆମେ 3 ବିଭକ୍ତ 2 ମାନେ ଆଧାରକୁ ଆଣିବା। ତ କେମିତି ଆଣିବା? ଦେଖନ୍ତୁ, 3 ବିଭକ୍ତ ସମାନ 3 ବିଭକ୍ତ 2 ହୁଲ ଘାତ 5 ଗୁଣନ, ଏଇଠି କରିଦେବା 1 ବିଭକ୍ତ 3 ବିଭକ୍ତ 2, ତ ହୁଲ ଘାତ 4। ତ 1 ବିଭକ୍ତ 3 ବିଭକ୍ତ 2 ମାନେ 1 ହରଣ 3 ବିଭକ୍ତ 2 କଲେ ସମାନ 1 ଗୁଣନ 2 ବିଭକ୍ତ 3 ହେଇଗଲା। ତ 1 ବିଭକ୍ତ 3 ବିଭକ୍ତ 2ଟା, ତ 1 ବିଭକ୍ତ 3 ବିଭକ୍ତ 2ଟା ଦେଖନ୍ତୁ 2 ବିଭକ୍ତ 3। ତ ଅର୍ଥାତ୍ ଆମେ ଯେଉଁ ଏଇଠି ଲେଖିଲେ, ଏଇଟା ହେଉଛି 2 ବିଭକ୍ତ 3। ତ ୟାର ବଦଳରେ ମାନେ 2 ବିଭକ୍ତ 3 ବଦଳରେ ଆମେ ତାକୁ ଏଇଟା ଲେଖିଲେ, ଠିକ ଅଛି। ତାପରେ ସମାନ ଚିହ୍ନ, 3 ବିଭକ୍ତ 2ର ଘାତ 5 ଗୁଣନ 1ର ଘାତ 4 ଆଉ 3 ବିଭକ୍ତ 2ର ଘାତ 4 ସମାନ ହେଇଗଲା। ଦେଖନ୍ତୁ, ଲବକୁ ଲବ, ହରକୁ ହର ଗୁଣିଦେବା। ତ 3 ବିଭକ୍ତ 2ର ଘାତ 5, ତ ଏଠି ତ 1 ହେଇଯିବ, ଛାଡ଼ନ୍ତୁ, ଏଟା ଆଉ ଲେଖିବାନି। 3 ବିଭକ୍ତ 2ର ଘାତ 4 ସମାନ। ଦେଖନ୍ତୁ, ଯେହେତୁ ହରଣ କ୍ଷେତ୍ରରେ ଆଧାର ସମାନ ଥିଲେ ଘାତ ଗୁଡ଼ା ଫେଡ଼ିଦେବା। ତ ଇଏ ଦେଖନ୍ତୁ 3 ବିଭକ୍ତ 2, ଇଏ 3 ବିଭକ୍ତ 2, ତ ଆଧାର ସମାନ, ତ ଖାଲି ଘାତ ଫେଡ଼ିଦେବା। 3 ବିଭକ୍ତ 2ର ଘାତ 5 ଫେଡ଼ାଣ 4 ସମାନ 3 ବିଭକ୍ତ 2ର ଘାତ 1। ତ ତାପରେ ଦେଖନ୍ତୁ, ତାପରେ ଦେଇଛି ମାଇନସ୍ 4 ଘାତ 6 ଗୁଣନ 4 ଘାତ 3। ତ ଏଠି ଗୋଟେ ଦେଖନ୍ତୁ, ୟାର ଆଧାର ବି ମାଇନସ୍ 4 ଅଛି, ୟାର ଆଧାର ଅଛି 4। ତ ୟାର ଆଧାରଟାକୁ ଆମେ କ'ଣ କରିବା? ପ୍ଲସ୍ 4 କରିବା। ତ -1 ଗୁଣନ 4 ର ହୁଲ ଘାତ 6 ଗୁଣନ 4 ଘାତ 3 ସମାନ। ଦେଖନ୍ତୁ, ତ -1ର ଘାତ 6 ଗୁଣନ 4 ଘାତ 6 ଗୁଣନ 4 ଘାତ 3 ସମାନ ହେଇଯିବ କେତେ? ତ ଏଟା ଯେତେବେଳେ ଆମେ 6 ଥର ଗୁଣିବା ଯୁଗ୍ମ ସଂଖ୍ୟକ, ତ ଏଟା ପ୍ଲସ୍ ହେଇଯିବ। ତ +1 ଗୁଣନ 4 ଘାତ 6 ଯୁକ୍ତ 3 9 ସମାନ ହେଇଗଲା 4 ଘାତ 9। ତାପରେ ଅଛି 9ର ଘାତ 3 ଗୁଣନ 27ର ଘାତ 4। ତ ଏଠି ଦେଖନ୍ତୁ, ଯେହେତୁ ଏଠି ଆଧାର ସମାନ ନାହିଁ, ଆମେ ସମାନ ସମ ଆଧାର ବିଶିଷ୍ଟ ରାଶିରେ ତାକୁ ପରିଣତ କରିବା। ତ ୟାକୁ ଆମେ 3 କରିଦେବା, ୟାକୁ ବି 3 କରିଦେବା। ତ 9ଟା କେତେ ହେବ? 3 ଗୁଣନ 3 ହୁଲ ଘାତ 3। ଏଟା କେତେ ହେଇଯିବ? 3ଟା 3, ତ ହୁଲ ଘାତ କେତେ? 4 ହେଇଯିବ। ସମାନ 3 ଘାତ କେତେ? 2 ହୁଲ ଘାତ 3 ଗୁଣନ 3 ଘାତ 3 ହୁଲ ଘାତ 4। ତ ସମାନ ଦେଖନ୍ତୁ, ଏଠି ଘାତ ନିୟମ ଅନୁସାରେ ଯଦି ଏର ଘାତ 2 ଥିବ, ହୁଲ ଘାତ 3 ଥିବ, ସମାନ ଏର ଘାତ 2 ଗୁଣନ 3 ହେବ। ତ ଏଇ ନିୟମ ଏଠି ପ୍ରୟୋଗ କରିବା। ତ 3 ଘାତ କେତେ? 2 3 6 ଗୁଣ 3 ଘାତ କେତେ ହେବ? 12। ତ ଦେଖି ଦିଅନ୍ତୁ, ତାପରେ 4 3 12 ହେଲା, ତ 3 ଘାତ ହେଇଗଲା 12 6 18। ତ ଆଧାର ସମାନ ହେଇଗଲା। ତାପରେ ଆମେ ତାକୁ ମିଶାଇ ଦେବା। ତାପରେ ତା ଦେଖନ୍ତୁ, 8ର ଘାତ 3 ଅଛି ଗୁଣନ ମାଇନସ୍ 4 ଘାତ 4 ଅଛି। ତ ଏଠି କ'ଣ କରିବା? ତ ଏକୁ ଆମେ ବି ଆଧାର ସମାନ କରିବା। ତ କ'ଣ କରିବା? 2ର ଘାତ ଦେଖନ୍ତୁ, 3ଟା 2 ଗୁଣିଲେ ତ 8 ହେବ। ତ 2ର ଘାତ 3, ଏଇ 8ଟାକୁ ଆମେ 2ର ଘାତ 3 କରିବା, ହୁଲ ଘାତ 3 ଗୁଣନ ଏଇଠି ଦେଖନ୍ତୁ ମାଇନସ୍ 1 ଗୁଣନ 4 କରିଦେବା, ତାର ଘାତ କରିଦେବା 4 ସମାନ 2ର ଘାତ କେତେ ହେଲା? 3 3 9 ଗୁଣନ ଏଠି ମାଇନସ୍ 1ର ଘାତ 4 ଗୁଣନ ଏଠି ଯେଉଁ 4ଟାକୁ ଆମେ କରିଦେବା 2ର ଘାତ 2 ହୁଲ ଘାତ 4 ସମାନ 2ର ଘାତ 9 ଗୁଣନ ତ ମାଇନସ୍ 1ଟାକୁ ଆମେ 4 ଥର ଗୁଣିଲେ ତ ଯୁଗ୍ମ ସଂଖ୍ୟକ ଥର ତ 1 ହେଇଯିବ, ଗୁଣନ 2ର ଘାତ ହେଇଯିବ 4 ଦୁନି 8 ସମାନ 2ର ଘାତ ହେଲା 9 ଆଉ 8 ମିଶାଇ ଦେଲେ 17। ତାପରେ ଅଛି 5ର ଘାତ 3 ହୁଲ ଘାତ ଅଛି 4। ତ ଏଠି କ'ଣ କରିବା? 5ର ଘାତ 4 3 12 କରିଦେବା। ଠିକ ଅଛି। 5ର ଘାତ କେତେ? 3। ଫାଷ୍ଟ ବନ୍ଧନ ଦିଆଯାଇଛି, ତ କୁଟିଳ ବନ୍ଧନ ଦିଆଯାଇଛି, ତ 5 ଘାତ 3 କରିବା, କାହିଁକିନା 1ର 3 ଗୁଣିଲେ ଭିତରଟା ଅଛି 1, ତାପରେ 1ର 3 ଗୁଣିଲେ 3, ତାପରେ ହୁଲ ଘାତ ଅଛି 4 ସମାନ 5 ଘାତ ହେଲା 12। ତ ତାପରେ ଅଛି ମାଇନସ୍ 2ର ଘାତ ଅଛି 3, ତ ହୁଲର ଘାତ ଅଛି 4। ତ ସମାନ କ'ଣ କରିବା? ମାଇନସ୍ 2ର ଘାତ 3 ଗୁଣନ 4 ସମାନ ମାଇନସ୍ 2ର ଘାତ 12। ତାପରେ ଦେଖନ୍ତୁ, ତ 7ର ଘାତ ଅଛି 4 ବିଭକ୍ତ 3ର ଘାତ ଅଛି 4 ସମାନ, ହଁ, ସମାନ କ'ଣ କରିବେ? 7 ବିଭକ୍ତ 3ର ହୁଲର ଘାତ 4 କରିଦେବା। ତାପରେ ଅଛି 3ର ଘାତ 9 ହରଣ 4ର ଘାତ 9 ଅଛି। ହଁ, ଠିକ ଅଛି। ଏଠି ଦେଖନ୍ତୁ, ଏଠି ଘାତ ସମାନ ଅଛି, ଏଠି ଆଧାର ସମାନ ରହୁଥିଲା, ତ 3 ହରଣ 4ର ଘାତ 9 କରିଦେବା ସମାନ 3 ବିଭକ୍ତ 4ର ଘାତ 9 ହେଲା। ତ ତାପରେ ଅଛି ଏ ବିଭକ୍ତ ବି ର ଘାତ ଅଛି 7 ହରଣ ବି ବିଭକ୍ତ ଏ ର ଘାତ ଅଛି 3। ତ ଏଇଠି କ'ଣ କରିବା ଆମେ? ତ ଯେହେତୁ ଏ ଆଉ ବି, ଏ ଦେଖନ୍ତୁ ସମାନ ଏ ର ଘାତ 7 ବିଭକ୍ତ ବି ର ଘାତ 7 ହରଣ ବି ର ଘାତ 3 ଗୁଣନ ବିଭକ୍ତ ଏ ର ଘାତ 3। ଏଇଠି ସମାନ ଏ ର ଘାତ 7 ଗୁଣନ ବି ର ଘାତ 7। ତ ଆମେ ଭଗ୍ନାଂଶ ଯେଉଁ ପରିମେୟ ସଂଖ୍ୟାର ଗୁଣ ମାନେ ଗୁଣନ ନିୟମ କଲେ ତ ଏଇଟା ଉଲ୍ଟି ଯିବ। ତ ଏ ର ଘାତ 3 ବିଭକ୍ତ ବି ର ଘାତ 3 ହେଇଗଲା। ସମାନ ଦେଖନ୍ତୁ, ଏ ର ଘାତ 7 ଗୁଣନ ବି ଏ ର ଘାତ 3 ବିଭକ୍ତ ବି ର ଘାତ 7 ଗୁଣନ ବି ର ଘାତ 3 ସମାନ ଏ ର ଘାତ କେତେ ହେଇଗଲା? 10 ବିଭକ୍ତ ବି ର ଘାତ କେତେ ହେଲା? 10 ସମାନ ଏ ବିଭକ୍ତ ବି ର ଘାତ ହୋଲ ଘାତ 10। ଏଇଟା କିଛି ନାହିଁ, ଅତି ସହଜ କାମଟା, ଖାଲି ମାନେ ଏଠି ଦେଖନ୍ତୁ ପରିମେୟ ସଂଖ୍ୟାର ଗୁଣନ ନିୟମ ପ୍ରୟୋଗ କରିଦେଲେ ହେଇଗଲା। ତାପରେ ଲାଷ୍ଟଟା ତ ଏ ର ଘାତ ଏ ବାଇ ବି ର ଘାତ ହୋଲ ଘାତ ଅଛି 4 ହରଣ ମାଇନସ୍ ବି ବାଇ ଏ ର ଘାତ ଅଛି କେତେ? 3 ସମାନ ଦେଇଦେବା ଆମେ। ତ ତାପରେ ଲେଖିବା କେତେ? ଏ ର ଘାତ 4 ବାଇ ବି ର ଘାତ 4 ଗୁଣନ ମାଇନସ୍ ବି ର ଘାତ 3 ବିଭକ୍ତ ଏ ର ଘାତ 3। ତ ସମାନ ଦେଇଦେବା ନା, ସରି, ଗୁଣନ ଏଟା ହରଣ ଚିହ୍ନ ଦେଇଦେବା, ତାପରେ ଗୁଣନ କରିବା ଆମେ। ତ ଏ ର ଘାତ 4 ବିଭକ୍ତ ବି ର ଘାତ 4 ଗୁଣନ ଏ ର ଘାତ 3 ବିଭକ୍ତ ମାଇନସ୍ ବି ର ଘାତ 3। ଠିକ ଅଛି। ତ ସମାନ ଏ ର ଘାତ କେତେ ହେଲା? 4 ଗୁଣନ, ତ ଏ ର ଘାତ କେତେ ଉପରେ ହେଇଯିବ? ଏ ର ଘାତ 4 ଗୁଣନ ଏ ର ଘାତ 3 ବିଭକ୍ତ ବି ର ଘାତ 4 ଗୁଣନ, ତ।
ତ ଏଇଟା ଦେଖନ୍ତୁ, ମାଇନସ୍ 3 ଯେଉଁ ମାଇନସ୍ ବି ଅଛି, ଯେଉଁ ମାଇନସ୍ 1 ଗୁଣନ ବିର ଘାତ 3 କରିଦେବା, ସମାନ ଏ ଘାତ 4 3 7 ବିଭକ୍ତ ବିର ଘାତ 4 ଗୁଣନ ମାଇନସ୍ 1ର ଘାତ 3 ଗୁଣନ ବିର ଘାତ 3। ତ ଏଇଠି ଆମେ ତାକୁ ପୁଣି ଯେଉଁଭଳି ଆମେ ମାଇନସ୍ 4 ସେଠି କରୁଥିଲେ, ଠିକ୍ ସେଭଳି ଆମେ ମାଇନସ୍ 1 ଗୁଣି ଦେଲେ ସେ ଅଲଗା ହେଇଗଲା, ସମାନ ହେଇଯିବ ଏ ଘାତ 7 ବିଭକ୍ତ ବିର ଘାତ କେତେ ହେବ? 4 3 7, ବିର ଘାତ 7 ଗୁଣନ ତ ତଳେ ଅଛି ଗୁଣନ ମାଇନସ୍ 1 ସମାନ କରିଦେବା। ତ ମାଇନସ୍ 1 ଗୁଣନ ମାଇନସ୍ 1 ଗୁଣନ ଏ ଘାତ 7 ବାଇ ବିର ଘାତ 7 ସମାନ ହେଇଗଲା ମାଇନସ୍ 1 ଗୁଣନ ଏ ବାଇ ବି ର ହୁଲ୍ର ଘାତ 7 ସମାନ ଇଜିକାଲ ଦେଇଦେବା। ଦେଖନ୍ତୁ, କିଛି ନାହିଁ, ଖାଲି ଯେଉଁ ଗୁଣନ ନିୟମ ପ୍ରୟୋଗ କରାହେଉଥିଲା, ତ ସେଇ ଗୁଣନ ନିୟମ ପ୍ରୟୋଗ କରାହେଇଛି ନା ହରଣ ନିୟମ ପ୍ରୟୋଗ, ମାନେ ପରିମେୟ ସଂଖ୍ୟାର ହରଣ ନିୟମ ପ୍ରୟୋଗ କରାହେଇଛି। କେବଳ ଏଇଠି ଯେଉଁ ମାଇନସ୍ ବି ଥିଲା, ତାକୁ ମାଇନସ୍ 1 ଗୁଣନ ବି କରାହେଇଛି। ତ ମାଇନସ୍ 1ର ଘାତ 3 କରାହେଇଛି, ତାପରେ ବିର ଘାତ ବି 3 କରାହେଲା, ମାନେ ଘାତ ନିୟମ ପ୍ରୟୋଗ କରାହେଲା। ଯେଉଁଠି ମୁଁ ଦେଖାଉଥିଲି ଏ ଗୁଣନ ବି ର ଘାତ 3 ଥିଲେ ସମାନ ଏ ଘାତ 3 ଗୁଣନ ବି ର ଘାତ 3 ହେବ। ତାପରେ ସମାନ କରିଦେବା କେତେ? ତ ଏ ଦେଖନ୍ତୁ, 1 ବାଇ ମାଇନସ୍ 1 ଯା ତ ମାଇନସ୍ 1 ସେଇଆ, ତ ମାଇନସ୍ 1 ଗୁଣନ ଏ ବାଇ ବି ର ଘାତ 7 ସମାନ ମାଇନସ୍ ଏ ବାଇ ବି ର ଘାତ 7, କାହିଁକିନା ମାଇନସ୍ 1 ଗୁଣ ଦେଲେ ମାଇନସ୍ ହେଇଯିବ। ତ ଏକ ଯେଉଁ ତ ଯାହାକୁ ଗୁଣିଲେ ସେତିକି ରହିବ, ସମାନ ସଂଖ୍ୟା। ତାପରେ 2 ନମ୍ବରଟା ଦେଖନ୍ତୁ, ମାନ ନିର୍ଣ୍ଣୟ କର ଦେଇଛି। ହଁ, 3ର ଘାତ ଦେଇଛି କେତେ? 3ର ଘାତ 4 ଗୁଣନ ତ 3ର ଘାତ 3 ହରଣ 3ର ଘାତ 5। ତ ଆମେ ସରଳ କର ନିୟମ ଅନୁସାରେ ପ୍ରଥମେ ହରଣ କରିବା। ତ ହରଣ କଲେ କେତେ ହେଇଯିବ ଦେଖନ୍ତୁ, 3ର ଘାତ 4 ଗୁଣନ ତ 3ର ଘାତ କେତେ ହେଇଯିବ? ତ ଆଧାର ସମାନ ଥିଲେ ଘାତ ଗୁଡ଼ା ଫେଡ଼ାଯିବ, 3 ଫେଡ଼ାଣ 5 ସମାନ ହେଲା 3ର ଘାତ 4 ଗୁଣନ 3ର ଘାତ ମାଇନସ୍ 2 ସମାନ 3ର ଘାତ 4 ପ୍ଲସ୍ ମାଇନସ୍ 2 ସମାନ 3ର ଘାତ 2 ହେଲା। ତାପରେ 2 ଏଇଟା 3ର ଘାତ ଅଛି 11 ଗୁଣନ 4 ଘାତ ଅଛି 5, ଏଠି କେତେ ଅଛି? ହରଣ 4 ଘାତ 4 ଗୁଣନ 3ର ଘାତ 6। ତ ଏଠି ଆମେ ଯେତେବେଳେ ତାକୁ ହରିଆ ଦେଖନ୍ତୁ, 3ର ଘାତ 11 ଗୁଣନ 4 ଘାତ 5 ବିଭକ୍ତ 4 ଘାତ 4 ଗୁଣନ 3ର ଘାତ 6। ତ ଆମେ ଏଠି ଦେଖନ୍ତୁ, ଏଠି ଯଦି ଖୋଲିକି ଲେଖିଦେବା, ମାନେ ଭାବନ୍ତୁ ଯଦି 3ର ଘାତ 11 ଅଛି, ତ 11ଟା 3, ତ 3ର ଘାତ ଯଦି 6 ଅଛି, ଏଠି 6ଟା 3, 6ଟା 3 ଉପରେ ଆଉ ତ 6ଟା 3 ତଳେ କଟେଇ ଦେଇପାରିବା, ଆମେ କାଟିଦେଲେ ଆଉ ରହିବ କେତେଟା? ଏଠି 5ଟା 3 ରହିବ। ତ ଏଠି ସେଭଳିଆ 5ଟାରୁ 4ଟା କଟିଯିବ, ଆଉ କେତେ ଗୋଟେ ରହିପାରିବ। ଠିକ୍, ଆମେ ସେଇଭଳିଆ ତାକୁ ହରିଦେବା, ଫେଡ଼ିଦେବା। ତ 3 ଘାତ 11 ଗୁଣନ ମାଇନସ୍ 6 ଗୁଣନ 4 ଘାତ 5 ଫେଡ଼ାଣ 1 ସମାନ 3 ଘାତ 5 ଗୁଣନ 4 ଘାତ 4 ହେଲା। ତ ମାନ ନିର୍ଣ୍ଣୟ କରିବା ପାଇଁ ଦେଇଛି। ତ ଏଠି 3 ଘାତ 2 ଅଛି ଯେହେତୁ 9 ହେବ, ତ ଆମେ ଏଠି 3 କି ଗୁଣିଦେଲା ଆଉ 4 କି ଗୁଣିଦେଲେ ତାର ଉତ୍ତର ବାହାରି ପଡ଼ିବ। 3 ଏଇଟା ତ 4 ଘାତ 3 ଅଛି ଗୁଣନ 4 ଘାତ 2 ଗୁଣନ 4, ତ ହରଣ 2ର ଘାତ 4 ଗୁଣନ 2ର ଘାତ 3 ଗୁଣନ 2ର ଘାତ 2। ଠିକ୍ ସେଭଳିଆ ଆମେ ତାକୁ କରିଦେବା। ତ ଏଠି କେତେ ହେଇଯିବ ଦେଖନ୍ତୁ, 4 ଘାତ 3 ଗୁଣନ 4 ଘାତ 2 ଗୁଣନ 4 ବିଭକ୍ତ 2ର ଘାତ 4 ଗୁଣନ 2ର ଘାତ 3 ଗୁଣନ 2ର ଘାତ 2। ଠିକ୍ ଅଛି, ଆମେ ତାକୁ 2 ଆଧାର ବିଶିଷ୍ଟ ଏଠି କରିଦେବା। ତ 2ର ଘାତ 2 ହୁଲ ଘାତ 3, କାହିଁକିନା 4ଟା 2 2 4 ହେବ, ଗୁଣନ 2ର ଘାତ 2 ହୁଲ ଘାତ 2 ଗୁଣନ 4, ତ ବିଭକ୍ତ 2ର ଘାତ 4 ଗୁଣନ 2ର ଘାତ 3 ଗୁଣନ 2ର ଘାତ 2, ଖାଲି ଖୋଲିକି ଲେଖିଦେବା। ତ ତାପରେ କେତେ ହେଇଯିବ? 2ର ଘାତ 6 2ର ଘାତ 4 ଗୁଣନ ଏଇଟା କରିଦିଅନ୍ତୁ, ଏଇଟା 2ର ଘାତ 2 କରିଦିଅନ୍ତୁ। ତ 2ର ଘାତ 2 ବିଭକ୍ତ 2ର ଘାତ 4 ଗୁଣନ 2, ଏଇଟା ମିଶାଇ ଦିଅନ୍ତୁ। ତ ଆଧାର ସମାନ ଅଛି, 4 3 7 2 9, 2ର ଘାତ 9 ସମାନ ଏକକୁ ମିଶାଇ ଦେବା, 6 4 10 2 12, 2ର ଘାତ 12 ବିଭକ୍ତ 2ର ଘାତ 9 ସମାନ 2ର ଘାତ 12 ଫେଡ଼ାଣ 9 ସମାନ 2ର ଘାତ 3 ସମାନ 2 ଦୁନେ 4 ଦୁନେ 8 ହେବ। ତ ଆଇଭିଟା 2ର ଘାତ 11 ହରଣ 8ର ଘାତ 3 ଗୁଣନ 4 ଘାତ 2। ତ ଏଇଟା ଦେଖନ୍ତୁ, ତ ଏଠି କ'ଣ ବର ମାନେ ଆଗେ ହରଣ କରିବା। ତ 2ର ଘାତ 11 ସମାନ 11, ତ ହରଣ 2ର ଘାତ 3 ଫୁଲ ଘାତ 3 କରିଦେବା, ଗୁଣନ 2ର ଘାତ 2 ଫୁଲ ଘାତ 2 କରିଦେବା। ଠିକ୍ ଅଛି, ଦୁଇ ଆଧାର ବିଶିଷ୍ଟ ରାଶିର ସମ୍ପୂର୍ଣ୍ଣ ଇଏଟାକୁ ଦୁଇ ଆଧାର ବିଶିଷ୍ଟ କରିଦେଲି। ତ 2ର ଘାତ କେତେ ହେବ? 11 ହରଣ 2ର ଘାତ 9 ଗୁଣନ 2ର ଘାତ 4। ତ ହରଣ ନିୟମ ଅନୁସାରେ ପ୍ରଥମେ ହରଣ କଲେ ତ 2ର ଘାତ 11 ଫେଡ଼ାଣ 9 ଗୁଣନ 2ର ଘାତ 4 ସମାନ, ତ 11ରୁ 9 ଗଲେ କେତେ? 2ର ଘାତ 2 ଗୁଣନ 2ର ଘାତ 4 ସମାନ 2ର ଘାତ କେତେ ହେଲା? 6 ସମାନ। ତାକୁ ଗୁଣିଦେବା, ତ 6ଟା 2 ଗୁଣିଦେଲେ ତାର ଉତ୍ତର ଲେଖିଦେବା ଆମେ ଏଠି 2 ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ 32, ଦୁଣେ 64। 2 ନମ୍ବର ଆଇଭିଟା
ନିୟମ ନିୟମ ନିୟମ
ଦେଖନ୍ତୁ, 3 ବିଭକ୍ତ 2 ଫୁଲ ଘାତ 6 ଅଛି, ତ ହରଣ 2 ବିଭକ୍ତ 3 ଫୁଲ ଘାତ କେତେ ଅଛି?
ନିୟମ। ଏପଟ ସାଇଡ୍ ପଚାରୁଛି।
2। ତ ଏଇଠି ଦେଖନ୍ତୁ 3 ଘାତ 6 2ର ଘାତ 6, ତ ହରଣ 2ର ଘାତ 2 3 ଘାତ 2 ସମାନ 3 ଘାତ 6 ଗୁଣ ବିଭକ୍ତ 2ର ଘାତ 6 ଗୁଣନ
ଏଇଟା ନିୟମ। ଏନି
2ର ଘାତ 2 ନା 3 ଘାତ 2, ଏଇଟା ଉଲ୍ଟି ଯିବ, ତ 3 ଘାତ 2 ବିଭକ୍ତ 2ର ଘାତ 2 ସମାନ 3 ବିଭକ୍ତ 3 ଗୁଣ, ଦେଖନ୍ତୁ ଲବକୁ ଲବ ହରକୁ ହର ଗୁଣିଆ, ତ 3 ଘାତ 6 ଗୁଣନ 3 ଘାତ 2 ବିଭକ୍ତ 2ର ଘାତ 6 ଗୁଣନ 2ର ଘାତ 2।
ହିଲିୟମ ଅଙ୍ଗାରକ ଆୟୋଡିନ ହିଲିୟମ ନାଇଁ ହେଲିୟମ। ହିଲିୟମ।
ତ ତାପରେ ଆମେ ମିଶାଇ ଦେବା 3 ଘାତ 8 ବିଭକ୍ତ 2ର ଘାତ 8।
ଏଇଟା ନା ଖାଲିଟା କି ହଁ।
ଦେଖନ୍ତୁ ତାପରେ ଆମେ ତାକୁ ଗୁଣିଦେବା, ତ ଉପର ତଳ ତ 3ଟାକୁ 8 ଥର ଆଉ 2ଟାକୁ 8 ଥର ଗୁଣିଦେବା, ଗୁଣି ଦେଇକି ତାକୁ ଲେଖିଦେବା।
ଅଙ୍ଗାରକ।
3 ନମ୍ବରଟା ଦେଖନ୍ତୁ, ତ ସରଳ କରିଦେଇଛି, ତ 2ର ଘାତ 2 ଗୁଣନ 2 ଫୁଲର ଘାତ ଦେଇଛି 3 ସମାନ କେତେ? 2ର ଘାତ, ଏଠି ଦେଖନ୍ତୁ ୟା ଭିତରେ ଯାହାର ଘାତ କିଛି ନଥିବ ତ ସେଟା 1 ନେବ, 1। ତ ଦେଖିଦିଅନ୍ତୁ 2ର ଘାତ 2 ଯୁକ୍ତ 1 ସମାନ ହେଲା 3, ଫୁଲର ଘାତ ହେଲା 3 ସମାନ 2ର ଘାତ 3 3 9।
ଆଇଡିୟମ। ପଢ ତ ଏଠି। ଆଇଓଡିୟମ।
ତାପରେ ଦେଖନ୍ତୁ ଏ ବି ର ଘାତ ଅଛି କେତେ?
ଆୟୋଡିୟମ। ପଢ ପଢେ।
5 ଗୁଣନ ଏ ର ଘାତ 3 ଗୁଣନ ବି ର ଘାତ 2 ଦେଇଛି।
I O ଆୟୋଡିନ।
ତ ଏଠି ଆମେ କ'ଣ କରିବା? ତ ଏ ଆଉ ବି କି ଖୋଲିଦେବା, ସମାନ ଏ ର ଘାତ 5 ଗୁଣନ ବି ର ଘାତ 5 ଗୁଣନ ଏ ର ଘାତ 3 ଗୁଣନ ବି ର ଘାତ 2, ତ ସମାନ ଏ ର ଘାତ ଦେଖନ୍ତୁ 5 ଆଉ ଏଠି 3 8 ଗୁଣନ ବି ର ଘାତ କେତେ?
I S S S I
5 ଗୁଣନ 2 ସମାନ 7
ଗନ୍ଧ
ହେଇଗଲା।
ଆଉ କଣ ଶବ୍ଦ ପଚାରିବି?
ତାପରେ ଦେଖନ୍ତୁ 3 ଆଇଟା ଏ ବିଭକ୍ତ ବି ର ଘାତ କେତେ ଅଛି?
କଣ ପଚାରିବି?
7 ଗୁଣନ ଏ ର ଘାତ 6 ଗୁଣନ ବି ର ଘାତ 5 ଗୁଣନ ବି ବିଭକ୍ତ ଏ ର ଘାତ ଅଛି 6। ତ ଏଠି ଆମେ ତାକୁ ଖୋଲିଦେବା, ତ ଏ ର ଘାତ କେତେ ହେଇଯିବ? 7, ବି ର ଘାତ କେତେ?
ଫସଫରସ
7 ଗୁଣନ ଏ ର ଘାତ 6 ଗୁଣନ ବି ର ଘାତ 5 ଗୁଣନ ବି ର ଘାତ 6 ବିଭକ୍ତ ଏ ର ଘାତ 6।
ଫସଫରସ। P
ମୁଁ ଏଠି କିଛି କରିନାହିଁ, ଖାଲି ତାର ଯାହା ଥିଲା ଘାତ ନିୟମ ଅନୁସାରେ ଖାଲି ଖୋଲି ଦେଇଛି, ବନ୍ଧନୀ ଦୁଇଟା ଖୋଲିଛି।
ପି ଆଉ
ତ ସମାନ ତାକୁ ଆମେ କ'ଣ କରିବା? ଉପରେ ଆଉ ତଳେ ଦେଖନ୍ତୁ, ଉପରେ ଯେଉଁଟା ଲବ ନେଇଯିବା, ତ ଏ ର ଘାତ 7 ଗୁଣନ ଏ ର ଘାତ 6 ଗୁଣନ ବି ର ଘାତ 5 ଗୁଣନ ବି ର ଘାତ 6 ସମାନ ବି ର ଘାତ କେତେ ଏଠି ତଳେ ଅଛି?
ଅଙ୍ଗାର। ଅଙ୍ଗାର।
7 ଗୁଣନ ଏ ର ଘାତ 6 ସମାନ ଆମେ ତାକୁ ମିଶାଇ ଦେବା, ଏ ର ଘାତ 13 ହବ, 13 ଗୁଣନ ବି ର ଘାତ କେତେ ହେବ? 11 ବିଭକ୍ତ ତ ଏ ର ଘାତ କେତେ?
C
6 ଗୁଣନ ବି ର ଘାତ 7। ତ ଆମେ ତାକୁ ଫେଡ଼ିଦେବା, ତ ଏ ର ଘାତ କେତେ ହେଇଯିବ? 13 ଫେଡ଼ାଣ 6 ଗୁଣନ ବି ର ଘାତ 11 ଫେଡ଼ାଣ 7 ସମାନ ଏ ର ଘାତ କେତେ ହେଲା?
C helium helium S I ତା ମୁଣ୍ଡ।
ତ 13ରୁ 6 ଗଲେ କେତେ? 7 ଗୁଣନ ବି ର ଘାତ 4।
ହିଲିୟମ କହିନି, ସିଲିୟମ କହିନି।
ଏଠି କିଛି ନାହିଁ, ଯେତେବେଳେ ଘାତ ନିୟମରେ ଯେତେବେଳେ ଗଣିତ କରିବା ଖାଲି ଟିକେ ତାର ଟ୍ରିକ୍ ବଦଳେଇ ଖାଲି ଘାତ ଗୁଡ଼ାକ କେମିତି ମିଶାଣ ଫେଡ଼ାଣ ହବ କରିଦେଲେ ହେଇଯିବ।
ଏସ୍
ତାପରେ ଦେଖନ୍ତୁ ଆଇଭିଟା
ଗୋଟେ ପଢୁଥିବୁ ସିଧା।
3 ଘାତ ଦେଇଛି 9 ଗୁଣନ 5, 3 ଘାତ 5 ଗୁଣ ହରଣ 9 ଘାତ 7 ଅଛି।
ହେଇଛି। ହିଲିୟମ କହିଥିଲି।
ତ ଏଠି ଦେଖନ୍ତୁ, ତ ଏଠି ଯେହେତୁ 9 ଅଛି ଆମେ ତାକୁ 3 ଆଧାର ବିଶିଷ୍ଟ ରାଶି କରିଦେବା।
ହିଲିୟମ।
ତ 3 ଘାତ 9 ଗୁଣନ 9, ହଁ 9 ଗୁଣନ 3 ଘାତ 5, ତ ହରଣ ଏଠି 3 ଘାତ 2 ର ହୋଲ ଘାତ 7 ସମାନ 3 ଘାତ 9 ଗୁଣନ 3 ଘାତ 5, ତ ହରଣ 3 ଘାତ କେତେ ହେଲା?
ହିଲିୟମ ପାଠ। ରକ। ନିୟମ N
2 7 14। ତ ଏଠି ଦେଖନ୍ତୁ ଫାଷ୍ଟ ଆମେ ହରଣ କରିବା ସରଳ କର ନିୟମ ଅନୁସାରେ।
N E
ତ ସମାନ 3 ଘାତ 9 ଗୁଣନ ତ 3 ଘାତ 5 ଫେଡ଼ାଣ 14 ସମାନ ହେଇଗଲା 3 ଘାତ 9 ଗୁଣନ 3 ଘାତ ହେଇଗଲା କେତେ? 14ରୁ 5 ଗଲେ କେତେ?
ହଁ।
9 ମାଇନସ୍ 9
ଏସ୍। ହଁ। ଏସ୍।
ସମାନ 3 ଘାତ 9।
ନା।
ଦେଖନ୍ତୁ ତ ମିଶିବ 9 ପ୍ଲସ୍ ମାଇନସ୍ 9 ସମାନ ହେଇଗଲା 3 ଘାତ 0 is equal to 1।
କର୍ଣ୍ଣର ଏସ୍। ନା। ଏସ୍।
ତ ଯେକୌଣସି ସଂଖ୍ୟାର ଯଦି ଘାତ 0 ହେବ ତ ସେଟା କେତେ ହେବ? 1। ତାପରେ ଦେଖନ୍ତୁ ଭିଟା, ତ 2ର ଘାତ 3 ତ ହୁଲ ଘାତ 5 ଗୁଣନ 2ର ଘାତ 3 ହୁଲ ଘାତ 8 ଗୁଣନ 2ର ଘାତ 3 ହୁଲ ଘାତ କେତେ ଅଛି? 3। ତ ଏଠି ଦେଖନ୍ତୁ ଫାଷ୍ଟ ଆମେ ତ ହରଣ ଦେଇଛି ଏଇଟା, ତ ଫାଷ୍ଟ ଆମେ ହରଣ କରିବା। ତ ସମାନ 2 ବିଭକ୍ତ 3ର ଘାତ କେତେ ହେଇଯିବ? 5 ଫେଡ଼ାଣ 8 ଗୁଣନ 2 ବିଭକ୍ତ 3ର ଘାତ 3 ସମାନ 2 ବିଭକ୍ତ 3ର ଘାତ କେତେ ହେଇଯିବ? 8ରୁ 5 ଗଲେ କେତେ ହେଲା? ତ ମାଇନସ୍ 3 ଗୁଣନ 2 ବିଭକ୍ତ 3ର ଘାତ 3 ସମାନ ଦେଖନ୍ତୁ 2 ବିଭକ୍ତ 3ର ଘାତ କେତେ ହେଇଯିବ? ମାଇନସ୍ 3 ଯୁକ୍ତ 3 ସମାନ 2 ବିଭକ୍ତ 3ର ଘାତ 0 ସମାନ 1। ତ ଯେକୌଣସି ସଂଖ୍ୟାର x to the power 0 is equal to 1, a to the power 0 is equal to 1। ତ ଯେକୌଣସି ସଂଖ୍ୟାର ଘାତ ଯଦି 0 ହେବ ସମାନ 1 ହେବ।
ନା।
ତ 4 ନମ୍ବରଟା ଦେଖନ୍ତୁ,
ଏ।
4 ନମ୍ବରଟା କହିଛି ଯେ ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ତ 64ର ଘାତ 3 ଅଛି, ତ ଆମେ ଏଠି ମୌଳିକ ଆଧାର 2 3 5 7 ନେଇପାରିବା।
ଏସ୍।
ତ ଦେଖନ୍ତୁ 64ଟା 2 ଘାତ କେତେ ହେବ? 6, କାହିଁକିନା ଦୁଇଟା 64କୁ ମାନେ ଏଠି ଆମେ କାଢ଼ି ଦେଇପାରିବା। 2 କଲେ 32, 2 କଲେ 16, 2 କଲେ 8, 4, 2 2, ତ ଏମିତି ଆମେ କାଢ଼ିପାରିବା।
A G A G
ତ ଏଠି କେତେ? 2 6ଟା 2, ଅର୍ଥାତ୍ 2ର ଘାତ 6 ହୁଲ ଘାତ 3 ସମାନ 2ର ଘାତ 6 3 18।
A G A G W.
ଠିକ। ତାପରେ ଦେଖନ୍ତୁ ତ ଏଇଟା 9ର ଘାତ ଅଛି 7, ତ 9ର ଘାତ ଅଛି 7 ସମାନ ଆମେ କେତେ? 3ର ଘାତ 2, ତ 7 9ର ଘାତ 7 ଅଛି ସମାନ 3ର ଘାତ 2 ଆମେ ତାକୁ କରିଦେବା। ତ 9ଟା ହେବ 3 3 9, ତ 7 କରିଦେବା 3ର ଘାତ 7 ଦୁଣେ 14। ତ ତାପରେ ଦେଇଛି କେତେ? 125, ଘାତ ଦେଇଛି m minus 1। ତ ଆମେ ଏଠି 125ଟାକୁ କେତେ କରିଦେବା? 5 ପଞ୍ଚା 25 ପଞ୍ଚା 125 ହେବ। ତ 5ର ଘାତ 3 ହୁଲ ଘାତ m minus 1। ତ ଆମେ କ'ଣ କରିବା? 5ର ଘାତ m କୁ ନା 3କୁ m minus 1 ସହିତ ଗୁଣିଆ ସମାନ ହେଇଯିବ 5ର ଘାତ 3m minus 1। ତାପରେ ଅଛି ମାଇନସ୍ 8ର ଘାତ ଅଛି 11। ତ ଏଠି କ'ଣ କରିବା? ତ ଏଇ ଯେଉଁ ମାଇନସ୍ 8ଟାକୁ ତ ଆମେ 2 କରିଦେବା। ତ ମାଇନସ୍ 2ର ଘାତ 3 ହୁଲ ଘାତ ହେଲା 11 ସମାନ ମାଇନସ୍ 2ର ଘାତ କେତେ ହେଇଯିବ? 11 3 33 ହେଲା। ତ ତାପରେ ତ 5 ନମ୍ବର ଠିକ୍ ଭୁଲ ଅଛି, ତ ଆମେ ଘାତ ନିୟମ ଅନୁସାରେ ବ୍ୟବହାର କରିକି ଆମେ ଠିକ୍ ଭୁଲ ଚେକ୍ କରିଦେବା।